କ୍ରିକେଟ ଜଗତକୁ ମିଳିଛି ନୂଆ ବିଶ୍ୱ ବିଜେତା। ନ୍ୟୁଜିଲାଣ୍ଡକୁ ହରାଇ ବିଶ୍ୱ ଚାମ୍ପିୟନ ହୋଇଛି ଆୟୋଜକ ଇଂଲଣ୍ଡ। ବିଶ୍ୱକପ୍ ଇତିହାସରେ ସବୁଠାରୁ ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିନେଇଛି ଇଂଲଣ୍ଡ ଦଳ। ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଡବଲ ଟାଇ ପରେ ହୋଇଛି ମ୍ୟାଚ୍ର ଫଇସଲା। ଉଭୟ ଦଳ ଭିତରେ ସ୍କୋର ଦୁଇ ଦୁଇ ଥର ସମାନ ରହି ଟାଇ ହୋଇଥିଲା। ନିର୍ଦ୍ଧାରିତ 50 ଓଭର ଖେଳି ଉଭୟ ଦଳ ସମାନ ସ୍କୋର କରିବାରେ ସକ୍ଷମ ହୋଇଥିଲେ, ଫଳରେ ଟାଇ ହୋଇଥିଲା। ଏହାପରେ ମ୍ୟାଚ୍ ଯାଇଥିଲା ସୁପର ଓଭରକୁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁପର ଓଭରରେ ମଧ୍ୟ ଉଭୟ ଦଳର ବ୍ୟାଟ୍ସମ୍ୟାନ୍ ସମାନ 15 ରନ୍ ଲେଖାଏଁ କରିବାରେ ସକ୍ଷମ ହୋଇଥିଲେ। ତେବେ ନିର୍ଦ୍ଧାରିତ 50 ଓଭର ଏବଂ ସୁପର ଓଭରରେ ଅଧିକ ବାଉଣ୍ଡ୍ରି ମାରିଥିବା ଇଂଲଣ୍ଡକୁ ଶେଷରେ ବିଜେତା ଘୋଷଣା କରାଯାଇଛି। ଲର୍ଡସରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍। ନ୍ୟୁଜିଲାଣ୍ଡ 8 ୱିକେଟ୍ ହରାଇ 241 ରନ୍ କରିଥିଲା। ବିଜୟର ପିଛା କରି ଇଂଲଣ୍ଡ ମଧ୍ୟ ସମାନ 241 ରନ୍ ହିଁ କରିପାରିଥିଲା। ନ୍ୟୁଜିଲାଣ୍ଡର ଚମତ୍କାର ବୋଲିଂ ଆଗରେ ଇଂଲଣ୍ଡ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ତେବେ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଏବଂ ୱିକେଟ୍ କିପର ଜୋସ୍ ବଟଲର ଗୁରୁତ୍ୱପୂର୍ଣ୍ଣ ପାର୍ଟନରସିପ୍ କରି ଇଂଲଣ୍ଡ ଇନିଂସକୁ ସମ୍ଭାଳି ନେଇଥିଲେ। ଶେଷ ବଲ୍ରୁ ବିଜୟ ପାଇଁ ଇଂଲଣ୍ଡକୁ 2 ରନ୍ ଆବଶ୍ୟକ ଥିବାବେଳେ କେବଳ ଗୋଟିଏ ରନ୍ ହୋଇପାରିଥିଲା। ଫଳରେ ଉଭୟ ଦଳର ସ୍କୋର ଟାଇ ରହିଥିଲା। ଏହାପରେ ବିଜୟୀ ଟିମ୍ ବାଛିବା ପାଇଁ ସୁପର ଓଭର ଖେଳାଯାଇଥିଲା। Ben Stokes player of the match ହୋଇଥିବା ବେଳେ ପ୍ଲେୟାର ଅଫ୍ the tournament ବା ସିରିଜ୍ ହୋଇଛନ୍ତି ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍। ଲମ୍ବା ଅପେକ୍ଷାର ଅନ୍ତ ଘଟାଇ ବିଶ୍ୱ ବିଜେତା ପାଲଟିଛି ଇଂଲଣ୍ଡ। କ୍ରିକେଟର ଜନକ କୁହାଯାଉଥିବା ଦେଶ ଇଂଲଣ୍ଡ ଶେଷରେ କ୍ରିକେଟର ମକ୍କା କୁହାଯାଉଥିବା ଲର୍ଡସରେ ବିଶ୍ୱକପ୍ ହାତେଇଛି। ପୂର୍ବରୁ 1979, 1987 ଏବଂ 1992ରେ ଇଂଲଣ୍ଡ ତିନି ତିନି ଥର ଫାଇନାଲକୁ ଯାଇଥିଲେ ମଧ୍ୟ କେବେ ବି ଟ୍ରଫି ଜିତି ପାରିନଥିଲା। ତେବେ ଇଂଲଣ୍ଡ ଶେଷରେ ନିଜ ଚତୁର୍ଥ ଫାଇନାଲ ପଦାର୍ପଣରେ ବିଶ୍ୱ ଚାମ୍ପିୟନ ହୋଇଛି ଏବଂ ଲଗାତାର ଦ୍ୱିତୀୟ ପ୍ରୟାସରେ ଉପବିଜେତାରେ ସନ୍ତୁଷ୍ଟ ହୋଇଛି ନ୍ୟୁଜିଲାଣ୍ଡ, କାରଣ 2015ରେ ମଧ୍ୟ ଅଷ୍ଟ୍ରେଲିଆଠାରୁ ହାରି ରନର୍ସ ଅପ୍ ହୋଇଥିଲା ଏବଂ ଏଥର ଇଂଲଣ୍ଡଠାରୁ ହାରି ପୁଣି ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛି। ଘରୋଇ ପରିବେଶରେ ବିଜେତା ପାଲଟିଛି ଆୟୋଜକ ଇଂଲଣ୍ଡ ଦଳ। ୱେଷ୍ଟଇଣ୍ଡିଜ୍, ଭାରତ, ଅଷ୍ଟ୍ରେଲିଆ, ପାକିସ୍ତାନ ଏବଂ ଶ୍ରୀଲଙ୍କା ପରେ ଷଷ୍ଠ ଦଳ ଭାବେ କ୍ରିକେଟ ପାଇଛି ବିଶ୍ୱ ବିଜେତା ଦଳ। ଅଷ୍ଟ୍ରେଲିଆ ସର୍ବାଧିକ 5 ଥର ବିଶ୍ୱକପ୍ ବିଜୟୀ ହୋଇଥିବା ବେଳେ ଭାରତ ଦୁଇଥର ବିଶ୍ୱକପ୍ ହାତେଇଛି। ଅନ୍ୟପକ୍ଷରେ ପୁଣି ଥରେ ଫାଇନାଲରେ ନିରାଶ ହୋଇଛି ନ୍ୟୁଜିଲାଣ୍ଡ ଦଳ। ଲଗାତାର ଦୁଇଥର ଫାଇନାଲରେ ପହଞ୍ଚିଥିଲେ ମଧ୍ୟ ରନର୍ସ ଅପରେ ସନ୍ତୁଷ୍ଟ ହୋଇଛି କିୱି ଦଳ। ଯେଉଁ କଥା କହୁଥିଲୁ ଯେ 2015ରେ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ନ୍ୟୁଜିଲାଣ୍ଡ ପରାସ୍ତ ହୋଇଥିଲା। ଚଳିତ ଥର ଖୁବ୍ ଲଢ଼ିଥିଲେ ମଧ୍ୟ ଇଂଲଣ୍ଡଠାରୁ ହାରି ଶେଷରେ ରନର୍ସ ଅପରେ ସନ୍ତୁଷ୍ଟ ରହିଛି ନ୍ୟୁଜିଲାଣ୍ଡ। ମ୍ୟାଚ୍ ପରେ ଗୋଟିଏ ପଟେ ଇଂଲଣ୍ଡ ଖେଳାଳିମାନେ ବିଜୟ ଉତ୍ସବରେ ମାତିଥିବା ବେଳେ ନ୍ୟୁଜିଲାଣ୍ଡ ଖେଳାଳିଙ୍କ ଭିତରେ ନିରାଶା ଖେଳିଯାଇଥିଲା। ଏପରିକି ମାର୍ଟିନ ଗୁପ୍ଟିଲ କାନ୍ଦି ପକାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ନ୍ୟୁଜିଲାଣ୍ଡର ଲଢୁଆ ପ୍ରଦର୍ଶନକୁ କ୍ରିକେଟ ପ୍ରେମୀ ବେଶ ପ୍ରଶଂସା କରିଛନ୍ତି। ଏପରିକି ଇଂଲଣ୍ଡ ଅଧିନାୟକ ଇଆନ୍ ମୋର୍ଗାନ ମଧ୍ୟ ନ୍ୟୁଜିଲାଣ୍ଡ ଖେଳାଳିଙ୍କର ପ୍ରଶଂସା କରିବା ସହିତ ସେମାନେ ହୃଦୟ ଜିତିଥିବାର ସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ରଣଜୀ ଖେଳାଳି, ଓଡ଼ିଶା ରଣଜୀ ଦଳର କୋଚ୍ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲିର ମ୍ୟାଚ୍ ବୋଧହୁଏ ସର୍ବକାଳୀନ କ୍ରିକେଟ ଇତିହାସର ଶ୍ରେଷ୍ଠ ମ୍ୟାଚ୍ ବୋଲି କୁହାଯିବ। ଦେଖନ୍ତୁ, ଶେଷ ବଲରେ ଚୌକା ଛକା ମାରି ମ୍ୟାଚ୍ ଜିତିବା, ଶେଷ ବଲରେ ଶେଷ ୱିକେଟ୍ ନେଇ ମ୍ୟାଚ୍ ଜିତିବାର ଅନେକ ନଜିର ରହିଛି। କିନ୍ତୁ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍, ତା ପୁଣି ଦୁଇ ଦୁଇ ଥର ଟାଇ ହେଲା ପରେ ଟାଇଟଲ ଆସିବା, କେତେ ରୋମାଞ୍ଚକର ମ୍ୟାଚ୍ ଥିଲା ଏବଂ ଗତକାଲିର ଫାଇନାଲ ମ୍ୟାଚ୍କୁ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଯୋଉ ମ୍ୟାଚଟି ହେଲା, ମାନେ ଆପଣ ଯେମିତି କହିଲେ, ବିଶ୍ୱର ମାନେ ପ୍ରଥମ ଥର ଏମିତି ଡବଲ ଟାଇ କେବେ ଆମେ ଶୁଣି ନଥିଲୁ କି ଦେଖିନଥିଲୁ। ଆଣ୍ଡ ମୁଁ ଯଦି ମତେ ପଚାରି, ମୋ ପର୍ସନାଲ ଭ୍ୟୁରେ ଦି ଜଣ ଯାକ ୱିନର। କିନ୍ତୁ ଏଇ ଯୋଉ ଫର୍ମାଟ ଆମର ଅଛି, କାରଣ ଆମକୁ ଗୋଟିଏ ଚାମ୍ପିୟନ କରିବାକୁ ପଡିବ, ତେଣୁ it's forcefully କାହାକୁ ଗୋଟେ ଚାମ୍ପିୟନ କରାଗଲା ଭଳିଆ ମତେ ଲାଗିଲା। କାରଣ ମୋ ମତରେ ଦି ଜଣ ଯାକ ୱିନର।
ଯୁଗ୍ମ ଚାମ୍ପିୟନ ହେବା କଥା।
ଯାହାର ମାନେ ଯାହା ଆଜ ପର ଦ ରୁଲ୍ସ ଜଣେ ଚାମ୍ପିୟନ ହବ, ତେଣୁ ଇଂଲଣ୍ଡ ଚାମ୍ପିୟନ ହେଲା। ଅଦରୱାଇଜ ଆପଣ ଦେଖନ୍ତୁ, ଯୋଉ ଗେମ ର ଉତ୍ଥାନ ପତନ ଚାଲିଥିଲା ଗ୍ରାଫ ର, ଆପଣ ଏନି ଟାଇମ ଯୋଉମାନେ ସବୁ ୱାଚ୍ କରିଥିବେ ସେ ଗେମ୍ କୁ, ଇଭେନ ଷ୍ଟାଡିୟମରେ ଯୋଉମାନେ ବି ୱାଚ୍ କରିଥିବେ, ମାନେ ସେମାନେ ଲାଇଫରେ କେବେ ମ୍ୟାଚ୍ ଭୁଲି ପାରିବେନି। ମେ ବି ତ ଲାଗୁଥିଲା କାହାକୁ ବି ହାର୍ଟ ଆଟାକ୍ ହେଇଯାଇପାରେ, ମାନେ ଏମିତିଆ ପୋଜିସନ ଆସୁଥିଲା ମ୍ୟାଚରେ। ଆପଣ ଯଦି ଆଉ ଯଦି ମୁଁ କହିବି, ଦି ଦଳର ପ୍ରଦର୍ଶନକୁ ନେଇ କହିବି ଯଦି, ମାନେ ଉଭୟ ଆକ୍ଚୁଆଲି ଜେନୁଇନଲି ଯୋଉଟା ଫାଇନାଲ ମ୍ୟାଚ୍ ହବା କଥା, ସେମିତି ଫାଇନାଲ ମ୍ୟାଚ୍ ହେଇଛି।
ତ ଆପଣ ଦେଖିବେ ଯେ ନ୍ୟୁଜିଲାଣ୍ଡ ଛୋଟ ସ୍କୋରକୁ କରି ତାକୁ ଡିଫେଣ୍ଡ କରିବା ପାଇଁ, ଆପଣ ଦେଖନ୍ତୁ, 239 ରନ୍ କଲା ପରେ ଭାରତକୁ ବିଦା କରିଦେଇଥିଲା। 241 ରନ୍ କଲା ପରେ ମ୍ୟାଚ୍ ସୁପର ଓଭରକୁ ଯିବା, ଟାଇ ରହିବା, ତ ନ୍ୟୁଜିଲାଣ୍ଡର ବୋଲିଂ, ଫିଲ୍ଡିଂ ତାକୁ ଚମତ୍କାର ବୋଲି କୁହାଯିବ। ଆପଣ କିନ୍ତୁ ସେଇ ଦୁଇଟି ବଲ୍କୁ ଦାୟୀ କରିବେ କି ଯେ ଶେଷ ଓଭରରେ ଯେଉଁ ଦୁଇଟି ବଲ୍ରେ ବେନ୍ ଷ୍ଟୋକ୍ସ ବିଟ୍ ହେଲା ପରେ ତାପର ବଲ୍ରେ ଛକା ମାରିବା ଏବଂ ଫିଲ୍ଡର ବଲ୍କୁ କ୍ୟାଚ୍ କଲା ପରେ ବାଉଣ୍ଡ୍ରି ଉପରେ ଗୋଡ଼ ପକାଇ ବଲ୍ ଛକା ହେବା ଏବଂ ତା ପରବର୍ତ୍ତୀ ବଲ୍ରେ 2 ରନ୍ରେ ଓଭରଥ୍ରୋ ହେଇ 6 ରନ୍ ଆସିବା, ଏଇ ଯେଉଁ ଦୁଇଟି ବଲ୍ରେ 12 ରନ୍ ଆସିଗଲା, ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଗଲା କି? ନହେଲେ ମ୍ୟାଚ୍ ନ୍ୟୁଜିଲାଣ୍ଡ ହାତରେ ହିଁ ଥିଲା।
ନିଶ୍ଚିନ୍ତ ଭାବରେ। ମୁଁ ଯେମିତି କହିଲି କି ସମଟାଇମ୍ସ ଆପଣଙ୍କର ଦରକାର ପଡେ ଲକ୍ ଫେଭର ଟିକେ। ଆପଣ ଯଦି ସେଇ ଯୋଉ କ୍ୟାଚ୍ ଟି ଆପଣ ଦେଖିଥିବେ, କେତେ ବ୍ରିଲିଆଣ୍ଟ କ୍ୟାଚ୍, ବାଉଣ୍ଡ୍ରି ଲାଇନ ଧରିକି ଭିତରୁ ପକେଇ ଦଉଛନ୍ତି, ଦଉଛନ୍ତି। ଏଇଟା ଅଲରେଡି ସେ ଧରି ଦେଇଥିଲା, ଜଷ୍ଟ ମାନେ ଆୱାରନେସ୍ ଟିକେ ବି ନଥିଲା, ଯାହା ଫଳରେ ଯୋଉ ଗୋଡ ଟଚ୍ କଲା, ଯୋଉ ଛକା ହେଇଗଲା, ନହେଲେ ମ୍ୟାଚ୍ ସେଇଠି ସରି ଯାଇଥାନ୍ତା। ସେକେଣ୍ଡଲି, ଯୋଉଟା ତା ଦେହରେ ବାଜିକି ଚାରି ହେଇଗଲା, ସେଟା ଅନଫର୍ଚୁନେଟ ନ୍ୟୁଜିଲାଣ୍ଡ ପାଇଁ କହିବି, ବଟ୍ ଏଟାର କିଛି କାହାର କିଛି ଭୁଲ ନାହିଁ। ତ ସମଟାଇମ୍ସ ଲାଗିଲା ଯେ ଏଟା ଇଂଲଣ୍ଡ ଆଡକୁ ଟିକେ ସମୟ ତାଙ୍କ ଆଡକୁ ଯାଉଛି, ତ ଲକ୍ ଟିକେ ଲକ୍ ର ଫ୍ୟାକ୍ଟର ନିଶ୍ଚିନ୍ତ ଥିଲା ଇଂଲଣ୍ଡ ଆଡକୁ ମୁଁ କହିବି।
ଓକେ, ସୁପର ଓଭରରେ ଏବାରେ ଦେଖନ୍ତୁ, ନ୍ୟୁଜିଲାଣ୍ଡ ଗୋଟେ ଛକା ମାରିଥିଲା ଏବଂ ତା ପରବର୍ତ୍ତୀ ବଲରେ ବାଉଣ୍ଡ୍ରି ଆସିପାରିଲାନି, 2 2 1 ଏମିତି ଆସିଲା ଏବଂ 15-15ରେ ସମାନ ରହିଲା। ସୁପର ଓଭରକୁ କେମିତି ଦେଖାଯିବ?
ଦେଖନ୍ତୁ, ସୁପର ଓଭରର ଯୋଉ ରୁଲ୍ସ ଅଛି, ସେଟା ତ ନ୍ୟାଚୁରାଲ କାହାକୁ ଗୋଟେ ୱିନର କରିବା ପାଇଁ କମ୍ପଲସରି କରାଯାଇଛି। ମୁଁ କହିବି ଇଂଲଣ୍ଡ ଯୋଉ ଲାଷ୍ଟ ବଲରେ ଚୌକା ମାରିଥିଲେ ଆମର ବଟଲର, ଯୋଉ ଲାଷ୍ଟ ବଲଟା ଚୌକାଟା ବହୁତ ଭାରି ପଡିଗଲା ମତେ ଲାଗୁଛି। କାରଣ ଚୌକା ଯୋଗୁ ହିଁ ସେମାନେ ଅପର ହ୍ୟାଣ୍ଡରେ ରହିଲେ ବୋଲି ତାଙ୍କୁ ୱିନର କରାଗଲା।
ଓକେ, ତ ବିଶ୍ୱକପ୍ ସାରା ଖେଳା ଯାଇଥିଲା ମ୍ୟାଚ୍, ଅନେକ ଉତ୍ଥାନ ପତନ ଆମେ ଦେଖିଛେ, କିନ୍ତୁ ଫାଇନାଲ ହିଁ ସବୁଠୁ ଚମତ୍କାର ମ୍ୟାଚ୍ ଥିଲା, ଏକଥା ନିଶ୍ଚିତ କୁହାଯିବ। ଏବଂ କ୍ରିକେଟ ତାର ନୂଆ ବିଶ୍ୱ ଚାମ୍ପିୟନକୁ ପାଇଲା ଏବଂ ୱେଷ୍ଟଇଣ୍ଡିଜ୍, ଅଷ୍ଟ୍ରେଲିଆ, ଭାରତ, ପାକିସ୍ତାନ, ଶ୍ରୀଲଙ୍କା ପରେ ଇଂଲଣ୍ଡ ଅନ୍ୟତମ ବିଶ୍ୱ ଚାମ୍ପିୟନ ଭାବରେ ଉଭା ହେଲା। ତ ଅନ୍ୟତମ ବିଶ୍ୱ ମହାଶକ୍ତି ବର୍ତ୍ତମାନ ଇଂଲଣ୍ଡ, ଏକଥା ସ୍ୱୀକାର କରାଯିବ।
ନିଶ୍ଚିନ୍ତ ଭାବରେ। ମୁଁ ଆଉ ଗୋଟେ ଜିନିଷ ଏଥିରେ ଆଡ କରିବାକୁ ଚାହିଁବି, ଯୋଉ ଲାଷ୍ଟ ଟି20 ୱାର୍ଲଡ କପ ରେ ଆପଣ ଦେଖିବେ, ବେନ୍ ଷ୍ଟୋକ୍ସଙ୍କ ବଲରେ ହିଁ ଲାଷ୍ଟ ବଲରେ ଯୋଉ ଲାଷ୍ଟ ଓଭର ପୁରା 19 ନା 20 କେତେ ରନ୍ ଥିଲା, ଚାରିଟା ଛକା ଖାଇକି ସେ ମ୍ୟାଚ୍ ହାରିଥିଲେ। ମନେ ପଡୁଥିବେ ଆପଣ ଯଦି ୱେଷ୍ଟଇଣ୍ଡିଜ ସହିତ।
ନିହାତି।
ତ ସେଇଟାକୁ ମାନେ
ଭରଣା କରିଦେଲେ ଷ୍ଟୋକ୍ସ ବୋଲି କୁହାଯିବ ଏବଂ ମଧ୍ୟକ୍ରମରେ କେମିତି ବ୍ୟାଟିଂ କରନ୍ତି ତାର ମଧ୍ୟ ଗୋଟେ ନୂଆ ନଜିର ତିଆରି କଲେ। ୱିକେଟ୍ ପଡ଼ିଲା ପରେ କେମିତି ୱିକେଟ୍ରେ ରହିବା, ବଲ୍ ପ୍ରଥମେ ଖାଇବା। ଆପଣ ଦେଖିବେ 30 ବଲ୍ରେ 10 ରନ୍, କିନ୍ତୁ ତାପରେ 84 85 ରନ୍ର ଏକ ଚମତ୍କାର ଇନିଂସ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।